ଏ ବାଇଟାକୁ ହଁ।
ଦେଖେ।
ଓ ସ୍କେବିଗନ ନାଇଁ, ବନ୍ଦ ହେଲାଣି, ସ୍କେବିଗନ ବାହାରିଲାଣି।
ଆରେ କାଳେ ଶୁଣି ଭैया, ଆରେ ତୋତେ ଏଠି କିଏ କହିଲା ଆସ ବୋଲି?
ମୁଁ ଆଉ ନଥିଲି।
ହଁ, କିଏ କହିଲା?
ମୋ ମା କହିଲା।
କଣ କହିଲା?
ଏ କୋ
କାଣ ହାତ ଆରେ।
କୋଳି ଗାଁରେ ଦୁର୍ଗା ମହାପୁରୁ ହଉଛି ବୋଲି କହିଲା। ବୋଲା ନାଇଁ, ଆଉ ଜମାରୁ ଜୀବନରେ ଆଉ ଜମାରୁ ଜୀବନ।
ଆରେ? ଏ।
ବୋଇଲା କୋଳି ଗାଁରେ ଦୁର୍ଗା ମହାପୁରୁ ହଉଛି, ବୋଲା ଯିବୁ, ହୋଟେଲରେ ଭାତ ଖାଇବୁ, ଆଉ ଯାତ୍ରା ଚାଲିଛି, ନାଟ ଦେଖିବୁ, ରାତି ପାଇଲେ ଆଉ ବୋଲି କହିଲା। କହିଲୁ ଗୁଡୁ, ମୁଁ ବୁଲି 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 ପଳେଇ ଆଇଲି।
ଶୁଣି ଭैया, ତୋ ମା ନାଟ ଦେଖିବା ପାଇଁ ପଇସା ଦେଇଛି କିରେ?
ଓ। ମତେ ହଙ୍କାଡ଼ି ଦେଲା, ଫଠେଇଲା। ହଙ୍କାଡ଼ି ଦେଲା, ଫଠେଇଲା।
କାଇଁ ଦେ ଟଙ୍କାଟା ଦେ।
ଏ ମୁଁ ଧରିଛି କିରେ।
ଦେ ରେ।
ମୁଁ 3 ଟଙ୍କାର 3 ଟଙ୍କା ନାଇଁ ରେ, ଯୋ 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 ଘପ ଚପ ଘପ ଚପ ଖାଇଦେଲି।
ସେଟା ଗୁପଚୁପ।
ହଁ, ଘପ ଚପ ଖାଇଦେଲି। ଆଉ ବଳକାଟା ଏତେ ମୋଟ, ଏତେ ନମ୍ବର।
କଦଳୀ କଦଳୀ ଖାଇଲୁ।
ଖମ୍ବା ଆଳୁ ବନୁ।
ନଳା ଖଜା।
ଆଖଡ଼େ ହାଡ଼ି ଦୁବୁ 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 ମାରିଦେବି, ପିଚି ପିଚି ଭାଇ ପଡ଼ିବ ଆଖଡ଼େ।
କଣ ଦୁବୁ ଦୁବୁ ମାରିଦବୁ?
ମୁଁ ମାରିଦେବି ଆଖଡ଼େ।
ନାକୁ।
ହଁ, ଦେ, ମତେ କଥା କଣ ତୁ, ମତେ କଥା କଣ ତୁ?
କହିବ କା?
ତାଇତି ନାଗି ଅଛି।
ତମେ ଗୋଟେ ଗୋଡ଼ ଅଛି, ଗୋଟେ ଗୋଡ଼ ନାହିଁ, ଆହୁରି ମାଡ଼।
ଆଗ ଚୋବେଇ ଖାଇଦେଲି। ଚୋବେଇ ଦେଲି ଆଖଡ଼େ ଆଖଡ଼େ ଜାଣିଛୁ। ଓ ଆକୁ ମୁଁ ବେଳଠୁ ରାଗିଛି ରେ।
କି କଣ ପାଇଁ?
ଯୋଉ ଯୋଉ ମହାପୁରୁ ଆଳି ଦଉନଥିଲା ରେ, ହଉଥିଲା ବୋଲେ ଭାଇଆ ରେ, ଆ ସେ ବନ୍ଧୁକୁ ଝାଡା ଯାଇ ଲାଗିଲେ ମତେ।
କହିଲା?
ହଁ, ପଚାର ତାକୁ।
ପାର୍ଟିର ଲୋକଟା ତ, ତୁ କି କାମ ଧାମ କରିପାରୁନୁ, ଆଉ ଗଲୁ କଣ?
ମୁଁ ଗଲି।
ହଁ, ଗଲୁ।
ମୁଁ ଇଏ ଝାଡା ବହିଛି, ମୁଁ ସେମିତି ଅନେଇ ରହିଛି ଏକାରେ।
ଅନେଇକି ରହିଥିବ।
ହଁ।
କି?
କିଏ ଲୋକ କିଏ ପଳେଇବା ବୋଲି।
ହଁ ହଁ
ମୁଁ ଦେଖିଲି ଇଏ ଝାଡା ବହିଲା, ମୁଁ ଅନଉଛି ଏକା। ଆଉ ଥରେ ମେକ୍ସି ପିନ୍ଧିଥିଲା। ହଁ, ପଚାରୁନୁ, ମେକ୍ସି ପିନ୍ଧିଥିଲା, ମେକ୍ସିରେ କାଢିଦେଲା, ନଙ୍ଗଳା ହେଇ ପଡିଲା, ପାଣିରେ ଗାଧେଇ ପଡିଲା ରେ। ମୁଁ ବୋଇଲି ତୁ କିଛି ଭଲ ପିଲା ନାହିଁ, ତୁ ଝିଅ ପିଲା ହେଇକି କାହିଁକି ପାଣିରେ ନଙ୍ଗଳା ହେଇ ଗାଧଉଛୁ? ବୋଇଲା ଭାଇ ଏଠି କିଏ ଅଛି କି? ସିଆଡ଼େ ଆଳତି ଚାଲିଛି, ମହାପୁର ହଉଛି, କେତେ ଲୋକ ସିଆଡ଼େ ଅଛନ୍ତି, ଏଠି କିଏ ନାହିଁ କହିଲା। ମୁଁ କହିଲି ମୁଁ ଅନଉଛି। ବୋଇଲା ତୁ ଅନଉଥା, ତୁ ବାୟକ ନାହିଁ ଟାୟକ ନାହିଁ ଜାଣିପାରିବୁନୁ। ମୁଁ ଏବେ ଜାଣି ଦଉଛି, ଜାଣି ଦଉଛି, ଜାଣି ଦଉଛି।
କାୟା ଆନ ଏତ ଜିଆ।
ତୋ ବୁଦ୍ଧି ଭଲ ନାହିଁ। ତୁ ତୁ ଭିତରେ କିଛି ପିନ୍ଧୁନୁ ଆଗା।
ତୋର ଯା ଭଲ ବୁଦ୍ଧି।
ଯା।
ହଁ।
ଆରେ।
ମତେ ଡାକୁନ।
ଏ।
ଯୋ ଯୋ ତାରେ ଗୁଳିଆ ଦଉଛି ରେ ଗୋଟେ।
କଣ?
ତାରେ ଗୁଳିଆ ଦଉଛି, ଯୋ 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 ଗାବୁ କୁଚୁ।
କୋଉଠି ସେଟା, କୋଉଠି ମିଳୁଛି?
ଏ ଦୋକାନରେ ମିଳୁଛି, କିଏ ଦେଖୁଛ? ହଁ, ସେ ଛୋଡ଼ା ପିନ୍ଧିଲି ରେ।
ସୋଡ଼ା ସୋଡ଼ା।
ଛୋଡ଼ା।
ସୋଡ଼ା।
ଛୋଡ଼ା।
ହଉ ଭାଇଆ, ତୋର ଦେଖା ନଥିଲା, ତୁ କୁଆଡେ ଯାଇଥିଲୁ?
ଏ ପୁଅ, ମୁଁ ଥିଲି ରେ ପୁଅ।
କୁଆଡେ ଯାଇଥିଲୁ?
ମୁମ୍ବାଇ ଗିଆ ଥା।
କୁଆଡେ?
ମୁମ୍ବାଇ ଗିଆ ଥା।
ହଁ, ବୋଲେ ହିନ୍ଦୀରେ କହୁଛୁ କିରେ? ଆଁ, ବମ୍ବେ ଯାଇଥିଲୁ?
ମୁମ୍ବାଇ ଗିଆ ଥା।
ବମ୍ବେ ଯାଇଥିଲୁ, ତୁ ଏକା ଯାଇଥିଲୁ ନା ଆଉ କାହାକୁ ସାଙ୍ଗରେ?
ନାଇଁ ରେ, ମୁଁ ଏକୁଟିଆ ଯାଉନି ରେ ପୁଅ।
ଆଉ?
ମୋ ଛାତିରେ ମୋର ପରମଦ ଯାଉଛି ରେ, ପରମଦ ଯାଉଛି। ହଁ, ଜାଣିଛୁ?
ପ୍ରମୋଦ ଅଜା ତୋର ମିଶି ଯାଇଥିଲେ?
ହଁ, ସେ ମୁମ୍ବାଇରେ ଆଖରେ ବଡ ଚାକିରି କରୁଛି ରେ ପୁଅ।
ବଡ ଚାକିରି?
ହଁ।
କଣ ବଡ ଚାକିରି?
ମଙ୍କା ଛଡଉଛି।
ଯା ମୂର୍ଖ ପିଲା।
ମୋ ଅଜା ରେଟ କିଛି କରିବନି।
ଆଉ?
ଖାଲି ପିକା ଖାଇବ, ଶୋଇବ।
ହଁ, ବୟସ୍କ ଲୋକ ତ ପିକା ଖାଇଲା ତାପରେ
ସେ ପିକା ଖାଇ ଖାଇ ଶୋଇ ପଡୁଛି। ତାକୁ ଦେଖିଲି ମୁଁ ଗୋଟେ ଗୀତ, ଭଲ ଗୀତ ଭାଙ୍ଗିଛି ରେ ଜାଣିଛୁ? ଆଖରେ ଏ ଗୀତଟା ମୁଁ ଇଚ୍ଛାପୁରରେ ଗାଇଲି ଭଲ ବୋଇଲେ, ଆଉ ଚିକିଟିରେ ଗାଇଲି ଭଲ ବୋଇଲେ, ଭୀମପୁରରେ ଭଲ ବୋଇଲେ, ଆଉ ଆମର କାଞ୍ଚିଲାହାଟରେ ଭଲ ବୋଇଲେ।
ଭୀମପୁରରେ ହେଲେ ବୋଲୁଛୁ। ହଁ, ହଁ।
ଏଇଠି ଗାଇବି ନା?
ସୁନ୍ଦର ଗୀତଟା ନା?
ଭଲ ଗୀତଟା।
ଗା।
ଗାଇବି ନା?
ଗାଁରେ।
ଅଜା ଶୋଇଥିଲା ରେଳରେ, ନିଆଁ ଲାଗିଲା ପେ। ମୁଁ କହିଲା ବେଳକୁ ତମେ ଧଡ଼ ଧଡ଼ ଖଡ଼ ଖଡ଼ କରୁଛ।
ଧଡ଼ ଧଡ଼ କଡ଼ କଡ଼।
ଆଉ ନାଇଁ ନାଇଁ, ମୋର ଖରାପ ବାହାରିବନି।
ତୋ ପାଟିକୁ କଣ ଅଭଦ୍ର ଭାଷା ବାହାରିବ। ଆଁ?
ମୁଁ ରୋଡ ମଝିରେ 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 ନେବି। ଯଦି ରୋଡ ପଖ ନେବି, ମୁଁ ତମ ପଖ ବାଡେଇ କାଢିବ।
ହଁ।
ମୁଁ ଖରାପ କହିବିନି। ତମେ କିଛି ହନ, ତମେ କିଛି ହନ।
ଖରାପ। ହଁ।
ଏ ବାଗେ ତୁ କିଛି ନା ରେ, ବାଗେ ହେ ତୁ କିଛି ନା ରେ, ଏ ବାଗେ ହେ ତୁ କିଛି ନା ରେ। ଅଜା ଶୋଇଥିଲା ରେଳରେ, ନିଆଁ ଲାଗିଲା ସେଇଟା। ତମେ କିଛି ହଉନି ବାବୁ, ତମେ ହାତ କାଟିଦିଅ ସେଠୁ, ହାତ କାଟିଦିଅ ପୁରା। ନାଇଁ ନାଇଁ, କିଛି କରନି, ତମେ ହାତ କାଟିଦିଅ ପୁରା ସେଠୁ।
ହଉ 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 ଗଲି।
ହାତ ସେଠୁ କାଟ, ହାତ ସେଠୁ କାଟ।
ହଁ ନେ।
ନା, ତମେ ସେଠି ହାତ କାଟ ଦବ ନା ତମେ? ମୁଁ ହେଲେ ହାତ ଦେବିନି। ଅଜା ଶୋଇଥିଲା ରେଳରେ, ନିଆଁ ଲାଗିଲା ପେଣ୍ଟରେ।
ଓ ପେଣ୍ଟରେ।
ହଁ, ମୁଁ ଆଉ କୁଆଡେ କହି ବୋଲୁଥିଲୁ?
ହଁ
ନାଇଁ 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 ନାଇଁ, ମୁଁ ଠିକ ରୋଡ ମଝିରେ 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 ନେବି।
ହଁ ହଁ। ଆରେ ଶୁଣି ହେଲେ ତୋର କାମ କଣ?
ଓ କାମ ମୁଁ ନାଇଁ hero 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 hero.
ଆଉ hero କାଇଁ ମୁହଁଟା ଇଆଡ଼େ ବୁଲେଇଲୁ?
ମୋ ସୁନ୍ଦର ମୋର ଜାଣିଛୁ, ମୋ ମୁହଁକୁ ଦେଖିଲେ, ମୋ ମୁହଁକୁ ଦେଖିଲେ ତୁ ଚାପି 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 ପେଟ ଭାତ ଖାଇଦେ।
ବିଲ ଗାତରୁ ବାହାରିଲା ଭଳିଆ।
ମୋର ଚାପୁନୁ, ସୁନ୍ଦର ସୁନ୍ଦର ମୋର ଜାଣିଛୁ।
ଚାପୁନୁ। ଆରେ ହେଲେ ହିରୋ ହେଇଥିଲୁ?
ଓ ହଁ ହଁ।
ଆଁ? ଆଚ୍ଛା, ତୋ ନାଁ କଣ?
ମୋ ନାଁ କିରେ?
ହଁ,
ମୋର ମଣ୍ଠୁନୁ,
କଣ ତୋର?
ମୋର ମଣ୍ଠୁନୁ ନା ରେ।
ନା, ସେଟା ହଉଛି ମିଥୁନ ଚକ୍ରବର୍ତ୍ତୀ।
ହଁ, ମଣ୍ଠୁନୁ ଚକ୍ରବର୍ତ୍ତୀ, ମଣ୍ଠୁନୁ।
ମିଥୁନ ଚକ୍ରବର୍ତ୍ତୀ। ହଁ। ଆରେ ଆଚ୍ଛା, ତୋର ହିରୋଇନ କିଏ?
ଓ ତୋ ବୋଉ।
ତୋ ବୋଉ?
ନାଇଁ ରେ, ତୋ ବୋଉ ରେ,
କଣ ସେଟା?
ତୋ ବୋଉ ରେ।
ତବ୍ବୁ ତବ୍ବୁ
ହଁ, ତବୁ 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 ରେ।
ତବ୍ବୁରେ ନା। ଆରେ ଆଚ୍ଛା, ହିରୋ ହେଇଥିଲୁ, ହିରୋଇନ ରଖିଥିଲୁ, ତୋତେ ଗୀତ ତୋ କେତେ
ଓ ହଁ, ହଁ। ଏ ପୁଅ କେତେ ଗୁଡେ ଆଉଛି ରେ ପୁଅ ଜାଣିଛୁ? ଏখানে ମୁନାଟି ଭର୍ତ୍ତି ଗୁଡେ ଆଣିଛୁ ରେ ପୁଅ ଜାଣିଛୁ?
ମୂର୍ଖ ପିଲା।
ହେଠି ଦେଖେ ଆଉଛି ରାମାୟଣ ଆଉଛି, ମହାଭାରତ ଆଉଛି, ଦାସକାଠି ଆଉଛି, ରାଧା ପରିମଳ ଆଉଛି, ରାଧା ପରିମଳ ଆଉଛି।
ଆଁ? ରାମାୟଣ, ହଁ, ହୁଁ, ହଁ
ହଁ, ଆଉ ପାଲା ଆଉଛି, ଯୋ ପଣଣ ସେ ପଣଣ।
ହଁ। ଆରେ ରାମାୟଣ
ରାମାୟଣ ଗାଇବି। ଏ ପାଲା କଡ଼ି
ପାଲା ପାଲା ଅଛି କିରେ? ପାଲା
ପାଲା ପାଲା କଲେ ଗୋଟେ 5 ମିନିଟ୍ ଗୋଟେ ପାଲା ପାଟି ଭାଙ୍ଗିଦେବି।
ଭାଙ୍ଗି ଦବୁ।
ତମେ କଣ ବୁଝିଲ ଆଜ୍ଞା?
ହଁ, ତୁ କଣ କହିଲୁ କି?
ଯଦି ଆଜ୍ଞା ଦି ପାର୍ଟି ଲାଗି ଲୋକ ରଖିଥିବେ, ସେ ପାର୍ଟି ଲୋକ ରହିବ ଟାଣି ଧରି ପଳାଇବେ।
ହଁ, ବାহ,
ଓହୋ, ତୋର ଏମିତି ପାଲା ପରିବେଷଣ କରିବୁ ଯେ ସେ ପାଟେ କାହାକୁ ରଖିବୁନୁ।
ହଁ, ନାଇଁ ନାଇଁ
କାହିଁ ଦେଖିବା କଣ ତୁ ପାଲା ପରିବେଷଣ କରିବୁ।
ଆଜ୍ଞା, ପାଲା କରିବି ଆଜ୍ଞା। ପାଲା ଆଜ୍ଞା ଦି ପ୍ରକାର ପାଲା ଆଜ୍ଞା।
ଦୁଇ ପ୍ରକାର କଣ କଣ?
ହଁ, ଗୋଟେ ଲେଡିସ୍ ଆଉ ଗୋଟେ ଜେଣ୍ଟସ ଆଜ୍ଞା।
ଜାଣ୍ଡିସି।
ହଁ, ଦେଖ, ଆମର କଟକରୁ ଗୋଟେ ପାର୍ଟି ଆସିବେ, ପୁଅ ପିଲା 6 ଜଣ ଥିବେ, ଆମର କୋଳିଗାଁକୁ ଆସିବେ, ଗଞ୍ଜାମରେ ବୁଲିବେ, ତାପରେ ଆଜ୍ଞା କୋଳିଗାଁ ଆସିବେ, କହିବେ ଏ ଗାଁ ସରପଞ୍ଚ ସଭାପତି ଆମର ଯାତ୍ରା କମିଟି ଥିବେ, ଆଜ୍ଞା ଆମେ ପ୍ରାୟ ଭୂମିପୁରରେ କଲୁ, ଚିକିଟିରେ କଲୁ, ପାତ୍ରପୁରରେ କଲୁ, ଆପଣ ଗାଁରେ କରିବୁ କି ପାଲା?
ଜେଣ୍ଟ ପାଲା
ଏଇ ଗାଁର ସଭାପତି ସରପଞ୍ଚ କହିବେ ଆଜ୍ଞା ହେଇପାରିବନି। କାହିଁକି? ଦେଖ ଆଜ୍ଞା, ଆମର ଏଇ ଭାରତ ଲାଗିଛି, କାଲି ଯାଉଥିଲେ ଭାରତ ଲାଗିବ, ଆମର ସେପଟ ସାଇଡ ରଜନାଟ ଲାଗିବ, ତମେ କେତେ କରିବ?
କାଲିକି? ଆରେ କାଲି ଗଲେ ଭାତ ଲାଗିବ?
ହଁ ଲାଗିବ ଆଜ୍ଞା।
ହଁ,
ତାଙ୍କେ ପଳେଇବେ, ହେଇପାରିବନି ପାଲା ଆଜ୍ଞା। ଯଦି ଝିଅ ପିଲା 4 5ଟା ପଳେଇବେ, ବୁଝିପାରିଲ, ବଡ ବଡ ଝିଅ ପିଲା ଥିବେ, ଆମର ମେନ୍ ମହାପୁର ଜଣେ ଥିବ, ଟୁକୁରା ବେହେରା ଅଧିକାରୀ ଥିବେ, ବୁଝିପାରିଲ, ମହାପୁରୁଷ ଥିବେ ଆଜ୍ଞା, ଝିଅ ପିଲା ରଖୁଥିବେ ଆଜ୍ଞା, ଅଧିକାରୀ ଲୋକ। ଆଉ କହିବେ ଆଜ୍ଞା ଆମେ କଟକରୁ ଆସିଛୁ, ଆମେ ଆପଣଙ୍କ ଗାଁରେ କରିବୁ କି ପାଲା?
ପାଲା?
ଆଜ୍ଞା ସରପଞ୍ଚ ୱାର୍ଡ ମେମ୍ବର ଏମିତି କହିବେ, କିନ୍ତୁ ଆମର ଭେଣ୍ଡିଆ ପିଲା ଛାଡ଼ିବେନି ଆଜ୍ଞା।
ଆଉ
ଆଜ୍ଞା ଲୁକେଇ ଚାନ୍ଦା କରିଦେବେ, ନେଇ କୋଉ ଗଳିରେ ଲଗେଇଦେବେ।
କି
କାହିଁକି ଗଲେ ଦେଖ, ରୋଡ ଉପରେ କରିବେ, ସରପଞ୍ଚ ଗାଳି କରିବେନି? ହଇ ବାବୁ, ମୁଁ ମନା କଲି, ତମେ କେମିତି କଲ ଆଜ୍ଞା? ସରପଞ୍ଚ ନାଟ ବନ୍ଦ ହେଇଥିବ ଯେ ମୁଁ ଝିଅ ପିଲା ପାଲା କରିବି ଆଜ୍ଞା। ହ୍ୟାଲୋ।
ହଁ, ଆରେ କାଇଁ ଝିଅ ପିଲା କେତେଟା ଆଣିଛୁ?
ଆଜ୍ଞା, ମୁଁ ଝିଅ ପିଲା ଆଣିନି ଆଜ୍ଞା।
ଆଉ କେମିତି ପାଲା କରିଦେବୁ ପୁଅ?
ଆଜ୍ଞା ତମେ ଗୋଟେ ଝୁଟ ଦିଅ ଆଜ୍ଞା।
ଆରେ ଆମର ଭାତ ପିଲା ଗୁଡା କଣ ପାଲା କରିପାରିବେନି?
ଆଜ୍ଞା କିଛି କଷ୍ଟ ନାହିଁ, ମୁଁ ଗୋଟେ ପଦ ବିଷୟ ଘୋଷିବି, ମୋ ପୁରାଣ ମୁଁ ଚଲେଇବି, ଆଉ ହେଇଯିବ ଆଜ୍ଞା, ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ ଆଜ୍ଞା।
ହେବ ସାଙ୍ଗେ ସାଙ୍ଗେ କାଇଁ
ଝିଅ, ମୁଁ ଯାହା କହିବି ତମେ କଣ କହି ଜାଣିଛ?
ଓ, କଣ କହିବି?
ତମେ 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 ହଁ, କାଇଁ କହିଲ?
ତମେ ଯାହା କହିଲେ ହେଲେ। ତମେ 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 କଣଟା ସେମିତି କହୁନ।
ମୁଁ ଦେଖୁଥିବ ଚାମୁଟାକୁ ଉଠିଲେ ରହିଯାଉଥିବ।
ହଉ, ତମେ ତମେ।
କାଇଁ କହିଲ? ଚାଲାକି ପିଲା ଆଜ୍ଞା। ଆଜ୍ଞା ଭକ୍ତ ଆମର ମା ଦୁର୍ଗା ପଦ ବନ୍ଦନା କରିବ, ତାପରେ ଆଜ୍ଞା ଜଗନ୍ନାଥ ବନ୍ଦନା କରିବ।
ତାପରେ ଆଜ୍ଞା ପାଲା କରିବା। ପାଲା କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
16 ପ୍ରକାର ପାଲା, କିନ୍ତୁ ଆମେ 16 କରିବାନି।
ଆଉ ତମେ କେତେ?
64 ପ୍ରକାର ପାଲା କରିବା। ଦିନ 12ଟା ପର୍ଯ୍ୟନ୍ତ ପାଲା କରୁଥିବା, ବୁଝିପାରିଲ?
ଆଚ୍ଛା, ସେ ଗାଁ ନାଚ ଅଛି।
ତାଙ୍କ ତ କରୁଛୁ ନା କରୁଛୁ, ଆମେ କରିଲା।
ତମେ ଜଣେ କେମିତି କରିବ?
ଆଉ ଜଗତ ଜନନୀ ମାତ କରୁଛି ଜୁହାର।
ତମେ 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 ତମେ।
ଏ ଘର ବିପଦରୁ କରିବୁ ଉଦ୍ଧାର।
ତମେ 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 ତମେ।
ଆଉ ତୋର ଦୟା ହେଲେ ମୁଁ ତ ଗାଇବି ପୁରାଣ।
ତମେ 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 ତମେ।
ଇଏ ଶୁଣୁଥିବେ ସଭାଜନେ ଦେଇ କରି ମନ।
ତମେ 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 ତମେ।
ଆଉ ଜୟ ଜୟ ଦୀନବନ୍ଧୁ ନବ ଜଳଧର।
ତମେ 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 ତମେ।
ଏ ଅତ୍ରାଇ ଭଞ୍ଜନ ପ୍ରଭୁ କରୁଣା ସାଗର।
ତମେ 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 ତମେ।
ଆଉ ସାବତ ମା ତାର ଥଳେ ଧ୍ରୁବ ଚିନ୍ତା କଲା।
ତମେ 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 ତମେ।
ଏ 14 ଭୁବନ ଲୋକ ଉପରେ ବସିଲା।
ତମେ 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 ତମେ।
ଏ ହନୁମାନକୁ ରଖିଲ ଲଙ୍କା ପୋଡୁ ପୋଡୁ।
ତମେ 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 ତମେ।
ଆଉ ଦ୍ରୌପଦୀ ରଖିଥିଲ ବସନ ଫେଡୁ ଫେଡୁ।
ତମେ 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 ତମେ।
ତାଙ୍କୁ ଭୋକ କଲେ ଜଳିଖିଆ ଆଣିଦେବ କିଏ?
ତମେ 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 ତମେ।
ତମକୁ ଝାଡ଼ା ନାଗିଲେ ତମ ସାଥିରେ ଝାଡ଼ା ଯିବ କିଏ?
ତମେ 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 ତମେ।
ତମର ଗୋଡ ହାତ ପେନି ହେଲେ ଚିପି ଦେବ କିଏ?
ତମେ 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 ତମେ।
ଆଉ ତମ ଘଇତା ବମ୍ବେ ଗଲେ ତ ଘଇତା ହେବ କିଏ ତମେ?
ବାରେ, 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 ମୂର୍ଖ ପିଲା।
ଆରେ ତୁ ଭଲ ବାଇଆ ନାଇଁ?
ଓ। କଣ?
ପିଲାଟାକୁ କହିଦେଲୁ।
ଆରେ। ମୂର୍ଖ ପିଲା, ମାଡଖିଆ ପିଲା।
କଣ ମାଡ଼ ଖାଇଲି?
ପିଲାଟାକୁ ଶିଖେଲୁ ତମେ ତମେ।
ହଁ।
କହିଲୁ ତୋ ଗୋଡ ହାତ ପେନ୍ ହେଲେ କିଏ ଘଷି ଦବ କିଏ?
ହଁ।
ବୋଲେ ସେ କହିବ ତମେ ତମେ।
ତମେ ତମେ।
ତମକୁ ଯଦି ପାଇଖାନା ଲାଗିଲା ପାଇଖାନା ନବ କିଏ?
ତମେ।
ତମେ ତମେ।
ହଁ।
ଶେଷକୁ କହିଲୁ ତୋର କଣ?
ଘଇତା କଲକତା ଗାଡ଼ି ପାଇଁ ଗଲେ। ଆଜ୍ଞା ଦେଖ, ଆକୁ ଭୋକ କଲେ ମୁଁ ଜଳଖିଆ ଆଣିଦେବି, ଆଲୋଚନା କର ଆଜ୍ଞା। ଆକୁ ସାଥିରେ ମୁଁ ଝାଡ଼ା ନେବି, ଆର ଗୋଡ଼ ହାତ ପେଇଲେ ମୁଁ ଚିପି, ସବୁ କାମ ଆର ମୁଁ କରିବି, ଆରେ ଘଇତା ହେଇପାରିବିନି।
ତମ ବାପା କାଳେ କେ ପାଲା କରିଥିଲ ଏଠି ପାଲା।
ଆରେ ବାଇଆ, କିଛି ପାଲା
ପିଠିରେ ପଡ଼ିବନି ଗୋଟେ ମାଡ଼।
ହଁ।
ପାଲା କିଛି ଭଲ କଲୁ ନା? ନା ଶୁଣି, ତୁ ପୁରୀ ଯାଇଛୁ ନା ପୁରୀ?
ହଁ, ପୁରୀ ଖାଇଛି। ଆମର ଏ ଛକରେ ଗୋଟେ ପୁରୀ 5 ଟଙ୍କାରେ, ଏଡେ ପୁରୀ 5 ଟଙ୍କା।
ତୋତେ ଖାଇବା ପୁରୀ କଥା କହୁନି।
ଆଉ କୋଉ ପୁରୀ?
ତୁ ମହାପୁରୁ ପୁରୀ କଥା ପଚାରୁଛୁ।
ହଁ ରେ ବା, ତମକୁ ସତ ମଚ ମୁଛ ତିନିଟା ମହାପୁରୀରେ ପୁଅ।
ତିନିଟା ମହାପୁରୁ ବୋଲି କହୁଛୁ, ଚାରିଟା ଆଙ୍ଗୁଠି ଦେଖାଉଛୁ।
ମୋର ମଝିଟା ଉଠି ପଡୁଛି। ଗୋଟେ ବିରିଗିରି କାଳିଆ ମହାପୁରୁଟି।
ଆଁ?
ଗୋଟେ ବିରିଗିରି କାଳିଆ ମହାପୁରୁଟି।
କାଳିଆ ମହାପୁରୁ।
ଆରେ ସେ ହଉଛନ୍ତି ଜଗତନାଥ ଜଗନ୍ନାଥ।
କା ଘରେ ପଇଲୁ ହାତ ଗୋଡ଼ ବଡ଼ ବାଡେଇ ଭାଙ୍ଗିଦେଲା। ହଁ, ଆଉ କୋଉ ନା କାହା ଘରେ ପଇଲୁ ନା? ଆଉ ଗୋଟେ ଧଳା ମହାପୁରୁଟି।
ସେଇଟା ହଉଛି ବଳଭଦ୍ର।
ଗୋଟେ ସାବୁଲ ଧରି ବଇଥାଉଛି।
ଆପଣ ନାଇଁ ନାଇଁ, ଅଯୋଗ୍ୟ ଲଙ୍ଗଳ।
ଲଙ୍ଗଳ। ଆଉ ମଝିରେ ଗୋଟେ ରଙ୍ଗୁଡ଼ି ହଲ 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 ହଉଛି ରେ।
ସେଇଟା ହଉଛି ସୁଭଦ୍ରା।
ପାଟିଟା ପାକୁ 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 କରୁଛି।
କଣ ପାଇଁ?
କଦଳୀ ଖାଇବା ପାଇଁ।
ଯା ଗାଡି ଦେଖି।
ହଁ ରେ ବା, ସେ କେରଳ ମହାପୁରରେ ତାର ବଡ ଦାଣ୍ଡ, ବଡ ପଣ୍ଡା, ବଡ ଆଖି, ବଡ ଦେଉଳ, ବଡ ବାବା ବାନା ବାନା ବାନା। ସେ ଠାକୁର ଦୁନିଆରେ କେହି ବଡ ନାହିଁ। ବାତ୍ୟା ଆସିବ, ବନ୍ୟା ହେବ, ବଡ ଦୌଡୁ ପଥର ଖସିଲା, ଆଉ 22 ପାଚି ମାନେ ଖେଳିବ, ମାଳିକା ବଚନ କେ ମିଥ୍ୟା ହେବ ନାହିଁ। ଏ ଦୁନିଆରେ କେହି ରହିବେ ନାହିଁ, ସମସ୍ତେ ମରିଯିବେ।
ଆରେ ଏ ଦୁନିଆରେ ସମସ୍ତେ ଆମେ ମରିଯିବୁ।
ଓ। ମରିଯିବେ।
କି?
ତମକୁ ଲୋଭ ଲାଗିଛି। ତମେ କହୁଛ ରାତି ପାଇଲେ କହୁଛ ମୋ ଘର, ମୋ ଦ୍ୱାର, ମୋ ମାଇପ, ମୋ ଶଳା। ତମ ଶଳା ନାହିଁ, ମୁଁ କହିଲି ମୋ ପୁଅ ନାଇଁ, ତମ ପୁଅ ନାଇଁ ଆଜ୍ଞା। ମାତ୍ର ମୁଁ ଧ୍ୟାନ କରୁଛି, ହେ ବୋପା ଦୁର୍ଗା।
ଏ ବୋପା ଦୁର୍ଗା।
ନାଇଁ, ଭୁଲ ହେଇଗଲା। କଣ କଣ? ହେ ମା ଦୁର୍ଗା, ମୋତେ ବାୟୁଜନ ମୁକ୍ତି କର, ମୁଁ ରହିବି, ଆଉ ଗୋଟେ ମାଇପିଲା ରହିବ।
ଆରେ
ଓ।
ଆରେ
ଓ।
ତୁ ରହିବୁ, ମାଇପିଲା ରହିବ।
ହଁ।
ତମେ କଣ କରିବ?
ଆମେ ତ ସୃଷ୍ଟି ସର୍ଜନା କରିବୁ।
ବା ପୁଅ, ତୁ ହେରେ ଯେ ସୃଷ୍ଟିକାରୀ, ଯେ କି ପରମ ବ୍ରହ୍ମ, ତାକୁ ଯୁଗ ଯୁଗ ଧରିକି ତିଆରି କରିପାରିଲାନି, ତୁ ତିଆରି କରିଦବୁ?
ଏ କୋଳି ଗାନା 500 500 ଘର ଜାଣିଛୁ?
ଆଁ?
ଏ କୋଳି ଗାନା 500 ଘର ମାସେ ନାଗିବନି ପୂର୍ଣ୍ଣ କରିଦିବି, ଜାଣିଛୁ? ମୋର କେଡେ କି ଆସ ଆଉ ଆଉ ଆମର ବାଦାଲ ରହିବେ।
ବାୟା।
ହରେ।
ହଉ, ଠିକ ଅଛି।
ବାଜାବାଲାର କାମ କଣ?
ଆଙ୍କେ ପିଲାକୁ ଧରିବେ, ପିଣ୍ଡାରେ ଶୋଇବେ ଆଉ ଗଞ୍ଜେଇ ଖାଇବେ। ନାଇଁ, ଗଞ୍ଜେଇ ଖାଇବେନି।
ଶୁଣେ।
କାଇଁ ଡାକେ ଡାକେ।
ହଁ।
ହରେ, ସେ ଜଗନ୍ନାଥଙ୍କୁ ଟିକେ ଡାକେ ଭଲ ଭାବେ ଟିକେ। ବାବୁଆନେ ଯିଏ ଯାହା ପଇସା ଦେବା କଥା ଦେବେ। ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ।
ଏ ଭାଇ,
ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ
ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ।
ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ଆରେ
ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
କାଳିଆ ଠାକୁର। ବାନା ଭିତରେ ବାନା ନାହିଁ ତ ପତିତ ପାବନ ବାନା। ବାନା ଭିତରେ ବାନା ନାହିଁ ତ ପତିତ ପାବନ ବାନା। ଆରେ ଗାନା
ଭିତରେ ଗାନା ନାହିଁ ଭାଇ, ଗାନା ଭିତରେ ଗାନା ନାହିଁ, ଜଗାର ଭଜନ ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
କାଳିଆ ଠାକୁର।
ବାନା ହୋଟଲ ନାହିଁ ତା ହୋଟଲ ଭଳିଆ।
ଭିତରେ
ହୋଟଲ ଭିତରେ
ହୋଟଲ ନାହିଁ ତା ହୋଟଲ ଏ ଜଗତ ଯାକର ବଡ଼ ହୋଟଲରେ,
ଭଳିଆ। ଏ ଭାଇ, ପୃଥିବୀ ଯାକର ଜଗା ହୋଟଲରେ
ନାହିଁ ତା ପ୍ଲେଟ
ଥାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ଆରେ
ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
କାଳିଆ ଠାକୁର। ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗଦାର। ବଡ଼ ଦାଣ୍ଡ ପଣ୍ଡା ବଡ଼ ଭୋଗଦାର।
ବଡ଼
ଆରେ ବଡ଼ ବଡ଼ ଚକା ତାର ଦିଶେ କି ସୁନ୍ଦର। ବଡ଼ ବଡ଼ ଚକା ତାର ଦିଶେ କି ସୁନ୍ଦର। ଲମ୍ବା ଲମ୍ବା ଧନା ମାଳ ଭାଇ, ଲମ୍ବା ଲମ୍ବା ଫୁଲ ମାଳ
ଲମ୍ବିଛି ତା ପାଦ ତଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
କାଳିଆ ଠାକୁର।
କେତେ ପଇସା ମେଲା ଦିଏ।
କି ତତେ କାହିଁ ଦେବି ରେ ପୁଅ? ଆମ ଘରେ ମୁଁ ଆମ କବାଟରେ ଠୁମ୍ପ ନଗେଇ ମାରିନି।
କି?
କିଏ ପଚାରିଲେ ଏଇଟା କାହା ଘର?
ହଁ।
ଏଇଟା
ଆରେ ଏ ନାଇଁ ନା।
ବାୟାର ଘର।
ବାପା ବାୟାକୁ ଦେଲୁ ପଇସା। ଆ ସେ ପଇସା ଆଣିଦିଏ, ସବୁ ଆଣିଦିଏ, ତାକୁ ଦେ ନା, ଆଣିଦିଏ। ବାୟାଟା ସିଏ ଛଡେଇ ଆଣିଦିଏ ରେ।
ଆଉ ମାଗିଲେ ମୁଣ୍ଡ ବି ଯାଉ ଆକଡ଼େ ଅଙ୍ଗ ବଣୁ କାଟିଦିଏ ପୁଅ, ଜାଣିଛୁ? ଆକଡ଼େ ଏଠି ବାପ ଏଥର ଆଇବ, ଅଙ୍ଗ ବଣୁ କାଟିଦିଏ ଆକଡ଼େ।
ବାୟା ହଉ। ଆଚ୍ଛା, ବାବୁମାନଙ୍କୁ ନମସ୍କାର କରେ ଚଞ୍ଚଳ।
ହଁ, ସମସ୍ତଙ୍କୁ ଜୁଆଡ଼ କରୁଛି। ଆଉ ଦିଅ, ସମସ୍ତେ ଦେଇଦିଅ, ଯାହାର ଦିଅ, ରାତି ପାଳି ଦେବ ଅଟୋ।
ଆରେ ଏଠି ଭଲ ଭଲ ପ୍ଲେଟ ଥିଲା ଯେ, ଯଦି ତତେ କିଏ ପଇସା ନଦେଲେ କଣ ହବ?
ଓ। ଯେ ପଇସା ନ ଦେବ ସେ ବେଙ୍ଗେ ପିଲା ପାଇବ।
ଆଚ୍ଛା ବାୟା, ହଉ, ସମସ୍ତଙ୍କୁ ନମସ୍କାର କଲୁ। ଅର୍ଜୁନ ବୀରବରକୁ ମୁଣ୍ଡିଆ ମାରେ। ହଁ ଆରେ ହଁ।
ଆରେ ଆରେ।
ଆରେ ମୂର୍ଖ ପିଲା, ତତେ କଣ କହିଲି ରେ ପୁଅ?
ମାଣ୍ଡ ହେଇଯିବ ରେ। ତମେ କହିଲ ମୁଣ୍ଡକୁ ମାରିଲି କହିଲ।
ଆରେ ତତେ ମୁଣ୍ଡିଆ ମାରେ ବୋଲି କହିଲି।
କଣ କହିଲୁ? ମୁଣ୍ଡ ମାରିଲି?
ହଁ, ମୁଣ୍ଡିଆ ମାରେ।
ଆଉ କାଳେ ମୁଣ୍ଡ ଫୋଡ଼ି ଦେଇଛି ଭାକୁଡ଼ା ପିଲା ଆକଡ଼େ।
ଏଇ।
ଏ ଦଣ୍ଡ ତଡ଼େ ଗାଣ୍ଡି ମାରୁଛି, ଗାଣ୍ଡି ହବୁଟା ଆଉ।
ବାୟା।
ଓ।
ଆ ବସିଥା, ଡାକିଲେ ଆସିବୁ, ପଚାରିଲେ କହିବୁ।
ଆଉ ବାଜିଲେ ଉଠି ପଡି।
କଣ?
ବାଇଦ।
ବାଇଦ।
ହଉ।
ରନନ ଦାସର ଭଳିଆ ବାଇଦ।
ଆଉ ପୁଅ ବ ବ ବ। ଆଚ୍ଛା ମା, ଗେଲା ଝିଅ, ବନ୍ଧନ ଖୋଲିଲେ ନାମଗ୍ରାମ କହିବୁ କିଲୋ ମା?
ପ୍ରତିହାର।
ହଁ।
ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ମୋ ନାମ ଗ୍ରାମ ମୁଁ ତ କହିଦେବି।
ବାୟା, ଏ ବାୟା।
ଓ।
ହୋରେ, ଏତେବେଳ ଯାକ ଥିଲା ସେ ଲୋକ ପିଲା ପରେ ରାଣ୍ଡି।
ସେଇ ରାଣ୍ଡି ସେଇ ଘଇତା କଲା। ତୁ ଆଗରୁ କହିଥିଲେ ତୋର ତୋର କେତେ ହେତା ଜାଣିଛୁ?
କଣଟା କେତେ ଆଡେ ହେଇଥାନ୍ତା?
ପୁରାଣ ଆମର।
ଓହୋ।
ଏ ସାଉଣ୍ଡ ସାଉଣ୍ଡ।
ପାଣି ପଡ଼ିଗଲା।
ଏ ସାଉଣ୍ଡ ହଉଛି ପିଲାଙ୍କର।
ଆଚ୍ଛା ମା, ନାମ ରାମ କହିବୁ କି ମା?
ହଁ।
ହଉ, ଆରେ ପାଣିଟା ପକେଇଦେଲ ତାଙ୍କ ଥିଲେ। ହଉ ମା, ପିଲାମାନଙ୍କର ଗହଳି। ତମେ ଦିନେ ଏମିତି ପିଲା ହେଇଥିଲ କା, ମା କୋଳରେ ଖେଳି କେତେ ଖୁନ୍ଦା ଖାଇଥିଲ ତାଙ୍କୁ ଏବେ ତମେ ମାରୁଛ। ହଉ, ଆଜି ଶ୍ରଦ୍ଧା ଲାଗୁଛି, ଚାରିଟା ପିଲା ମୋ ପାଖରେ ବଇଛନ୍ତି, ଆଗେ ତ ବହିବା କଥା ନାହିଁ। ହଉ ମା, ଦୁବ ଚାଳ ଧରେ। ଦେଖୁଛ ଝିଅ, ଦେଖ, ତମେ ମଧ୍ୟ ଏମିତି ଦିନେ ଆସିବ। ହଁ, ଦେଖେ, ସେ ଏବେ ନା କହିଲା, ବନ୍ଧନ ଖୋଲିବ ନା କହିଲା। ଆ ମା, ଦୁବ ଚାଳଟା ଧରିବୁ, ଦୁବ ଚାଳଟା ଧରିବୁ, ମୁଣ୍ଡଟାକୁ ନୁହାଇବୁ।
ନହେଲେ ତମ ଅଣ୍ଟା କାଟୁଛି।
ହଁ ଆଜ୍ଞା, ଆର ସବୁ କାମ ଠିଆରେ। ଇଏ ଖାଇଲେ ଠିଆରେ, ବସିଲେ ଠିଆରେ, ଆଉ ଯଦି ଠିଆରେ ଶୋଇ ପଡୁଛି, ପଦନ ଠିଆରେ ମୂର୍ତ୍ତି ପକେଇଲା।
ଆଚ୍ଛା ମା, ବାଁ ଗୋଟାକୁ କାଢେ, ବାଁ ଗୋଟାକୁ କାଢେ।
ଇଏ, ତୁ କଣ ଭୀମପୁର ରାମାୟଣରେ ବାଳିପାଟ କରୁ କିଲୋ? ଏଇଟା ମାରେ ସେଟା କାଢେ, କେଣେ ଗୋଟେ ଔଷଧ ଧୀରି କାଢିଲେ କିଏ ଜାଣିବନି। ଏଇଟା ମାରେ ସେଟା କାଢେ, ଭଲ ବୋଲି।
ତମେ ତ କଣ କହୁଛ ଯେ ବୁଝୁନି, ଟିକେ ଟିକେ କହିଲା କରୁଛ।
ତୋର ଯୋଉ ପାଟିକି।
ମା! ଏ ଝିଅ।
ଟିକେ ଅଣ୍ଟା କଥା।
ମୁଣ୍ଡ ନୁଆଲୋ ମା, କେଲା ଝିଅ ଆଲୋ ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ ବିଭୂଷଣ କରି କନ୍ୟାକୁ ଆଣ ବାରାଣସୀରେ ପଦ ଦେଇ ଆସୁ ବାରଣ କରି ରାମ ମନ ତୋଷୁ ଯେ ବୋଲି ଦେଲେ କଉ ଶିକ ଯେ ଗୋଳି ଚନ୍ଦନକୁ ବୋଳି ଦେଲା ପ୍ରାୟ ହୋଇଲେ ରଘୁବ ଶିକ ଯେ। ଆଚ୍ଛା। ବାନ ପ୍ରାସ ବୈଦେଶ ବିଳାସ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜନକ ମହର୍ଷି ଦିନେ ସୀତାଙ୍କୁ ବରବେଶ କରିବା ପାଇଁ ରାମଚନ୍ଦ୍ର ବେଦୀ ଉପରେ ବସି ଅଛନ୍ତି। ସୀତା ମାତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଦାସୀମାନଙ୍କୁ ନିର୍ଦ୍ଦେଶ ଦେଲେ ସୀତା ମାତାକୁ ଭୂଷଣ କରି ଆଣ। ପଦ ଲେଖିଲେ, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ। ଛଣ ପୁଷ୍ପର କାନ୍ତି ଯେମିତି ତେଜ, ଲୋ ଦାସୀ ମାନେ, ମୋ ଝିଅ ସୀତାଙ୍କର ରୂପ ହଉଛି ସେମିତି ତେଜ, ତାକୁ ଭୂଷଣ ନ କରି ସଭାକୁ ଆଣ। ସୁନ୍ଦରାଙ୍ଗୀ କନ୍ୟାକୁ ଭୂଷଣ କରିବା ଦରକାର ନାହିଁ। ନା ଆସିଲା ବେଳକୁ କଣ କରିବେ? ବାରାଣସୀରେ ପଦ ଦେଇ ଆସୁ, ବର୍ଣ୍ଣ କରି ରାମ ମନ ତୋଷୁ। ମା, ବାରଣ ବୋଲନ୍ତେ ହସ୍ତି। ଆଗେ ମଙ୍ଗଳ କାମନା କରିବା ପୂର୍ବରୁ, ଝିଅମାନେ ଶାଶୁ ଘରକୁ ଗଲା ପୂର୍ବରୁ ବାରଣ ବୋଲନ୍ତେ କି ହସ୍ତି, ଅଗ ପୂଜିତ ହଉଛନ୍ତି ଗଣନାଥ, ତାଙ୍କୁ ମନରେ ସ୍ମରଣ କରି ବର୍ଣ୍ଣ ବୋଲନ୍ତି କି ବର୍ଣ୍ଣମାଳା, ବର୍ଣ୍ଣମାଳାଟି ଧରି ଆଣି ରାମଙ୍କର ହୃଦୟରେ ଲମ୍ବିତ କଲେ ତାଙ୍କର ମନଟା ସାନ୍ତ୍ୱନା ହେବ। ଏ ହଉଛି ପ୍ରଥମ ପଦ। ଦ୍ୱିତୀୟ ପଦ ନା ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବାବୁ, ବି ବୋଲନ୍ତେ କି ପକ୍ଷୀ, ପକ୍ଷୀର ମାର୍ଗ ହଉଛି କି ସ୍ୱର୍ଗ। ବି ଭୂ, ଭୂ ବୋଲନ୍ତେ ବସୁଧା, ବସୁଧାର ଭୂଷଣ ହଉଛି ଗୋଟେ ନାରୀ। ବା ମୋ କନ୍ୟା ହେଉଛି ବସୁଧାର ଭୂଷଣ, ଯେତେ ଗୋଟେ କୂଳର ଗୋଟେ ବୋହୂ ହବ, ତା ଭୂଷଣ ହଉଛି ଉପରାଣ। ଯେତେ ଦିନ ପର୍ଯ୍ୟନ୍ତ ବାପା ଘରେ ଥିବା ତା ମୁଣ୍ଡରେ କାନି ନଥିବ। ନା ନାରୀର ଭୂଷଣ ହଉଛି ଗୋଟେ କୂଳର ବୋହୂର ହଉଛି ଓଢ଼ଣା। ମୋ ଝିଅ ତ କୂଳର ଝିଅ ହେଇଥିଲା, ଆଜି ବୋହୂ ହେଇ ଆସିବ, ତାକୁ ମୁଣ୍ଡରେ ଉପରାଣ ଦେଇକି ତମେ ଭୂଷଣ କରିକି ଆଣ। ଆଣିଲା ସମୟରେ କଣ କରିବା? ବାଣସୀରେ ପଦ ଦେଇ ଆସୁ। ବାଣସୀ ବୋଲନ୍ତେ କି ଦୁଆର ବନ୍ଧ। କନ୍ୟା ଘରରୁ ଯେତେବେଳେ, ବାପା ଘରୁ ଯେତେବେଳେ କନ୍ୟାଟି ବୋହୂ ଆସେ ହେବା, ହସ୍ତରେ କେବଳ ବର୍ଣ୍ଣମାଳାଟା ଧରିବା, ଦୁଆର ବନ୍ଧକୁ ମଙ୍ଗଳ କାମନା ଚିନ୍ତା କରି ବାଣସୀରେ ପଦ, ଅର୍ଥାତ୍ ବାଁ ପାଦକୁ ଏରୁଣ୍ଡି ଉପରେ ବସେଇକି ବଜେଇକି ସେ ମଙ୍ଗଳ କାମନା ଚିନ୍ତା କରି ବର୍ଣ୍ଣମାଳା ଧରିକି ଆସୁ। ଆଚ୍ଛା, ଏରୁଣ୍ଡି ମୁଣ୍ଡରେ କାହିଁକି ମା ମାନେ ପାଦ ବଜାନ୍ତି? ମା, ବାପା ଘର ସୁସମ୍ପର୍କ ଯେତେ ଦିନ ପର୍ଯ୍ୟନ୍ତ ଲୋକେ କହୁଛନ୍ତି ଘିଅ ହଉଛି ବାପା ମାର ପଣତ ଘିଅ, ଝିଅ ହଉଛି ବାପା ମାର ପଣତର ଘିଅ। ବାପା ଘର ସମ୍ପର୍କ ସେଇ ଦିନଠାରୁ ତୁଟିବ। କୋଉ ସମ୍ପର୍କ ରହିବ ନା ଶ୍ୱଶୁର ଘରର ମାଟିର ସମ୍ପର୍କ ସେ ଆପ୍ୟାୟିତ କରିବ। ତେଣୁ ଦୁଆର ବନ୍ଧ ହଉଛି ମଙ୍ଗଳ କାମନା। ବାଁ ଗୋଡ଼ଟା ବଜେଇକି ଦୁଆର ବନ୍ଧରେ ମଙ୍ଗଳ କାମନା ପାଇଁ ରାମଙ୍କର ହୃଦୟକୁ ସାନ୍ତ୍ୱନା କରୁ। କିଏ? ଜନକ ମହର୍ଷି କହିଲେ। ଏ ବାର୍ତ୍ତା ଶୁଣିଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କର ହୃଦୟଟି ଚନ୍ଦନକୁ ବଳି ଦେଲେ ଯେମିତି, କ୍ରୋଧାନ୍ୱିତ ସମୟରେ ଚନ୍ଦନକୁ ବଳି ଯେମିତି ହୃଦୟ ଶାନ୍ତି ହେଇଯାଏ, ଜନକ ମହର୍ଷିଙ୍କର ବଚନକୁ ଶୁଣି ରାମଙ୍କର ହୃଦୟଟା କେବଳ ସାନ୍ତ୍ୱନା ହେଇଗଲା। ବନ ପ୍ରସବ ସେ ବିଳାସ।
ତାପରେ ଦ୍ୱିତୀୟ ପଦ, ଆଗୋ ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବୁଢ଼ୀ ନେତ୍ର ଆଜ ହେବ ବନ୍ଦିତ, ବିଶେଷ କର୍ଷି ଦେଇ ହୃଦ ଖେଦ ଯେ। ମହାପ୍ରଭୁ, ଆଉ ଗୋଟିଏ ପଦ। ଆଚ୍ଛା, ଆଏ ବେଶ କାହାରି ଡାକି ପିଢ଼େ ବସାଇ, ବେଶ ବିରଚି ଚିତ୍ତ ରସାଇ, ବିମ୍ବା ଧରି ଆଡ଼ ବରକୁ ଚାହିଁ, ବିମ୍ବ ଦେଖାନ୍ତି କେ ଛାମୁରେ ନେଇ ଯେ, ବିବିଧ କଲେ କୁ ତଳ ଯେ, ବିଚିତ୍ରମଣି ନୀଳମଣି ପ୍ରତିଭା ଊର୍ଦ୍ଧ୍ୱ ବିକାଶ।
ଶ୍ରଦ୍ଧାରା ଟିକେ ରହଲ ମା। ଶାଶୁ ଘରକୁ ଯାଉଛୁ, କେତେ ହନ ମନ, କେତେ ହୁନି ମୁନି, କେତେ ଚନ ଚନ କରିବା କଥା। ମନ ମନ କଲେ ହବ କିଆ? ଶ୍ରଦ୍ଧାରେ ଯିବୁ, ନୂଆକୁ ଛାଡ଼ିବୁ, ପୁରୁଣାକୁ ଛାଡ଼ିବୁ, ନୂଆକୁ ପାଇବୁ। ଏ ହଉଛି ତୋର ନିଜର ଲୋକ। ଦେଖେଇଦେଲି, ଦେଖେ ମା, ଯୋଉଟା ଆଣିଛୁ ପାଦ ତଳେ ପାଦ ତଳେ ବସେ, ପୂଜା କରେ। ଗୁଆଟା କେବଳ ମାତ୍ର ରଖିଥିବୁ। ହଇଲୋ, ଗୁଆଟା କୁଆଡେ ନେଲୁ?
ଗୁଆଟାକୁ ଖାଇଦେଲି।
ଇଏ କେଡେ କଥା କଲୁ?
ଆରେ ଭାଇଆ, ଏ ଗୁଆ ଖାଇଦେଲା ରେ ପୁଅ।
ଲୋକ ପୁଅ ଝିଅ ସିନା ଗୁଆ ଖାଉଛି, ତୁ ଗୁଆ ଖାଇଦେଲୁ, ତୋର ହେଇଯିବ ପୁଅ।
କଣଟା ହେଇଯିବ?
ଛୁଆ ହେଇଯିବ।
ଛୁଆ ହେଲେ ତମେ ତ ତିନିଟା ତିନିଟା ଅଧିକା ଏଇ ରୁମରେ ରହୁଛ, କାଖେଇ ଆଉ ଅସୁବିଧା କି?
କାଖେଇ ଯେ କ୍ଷୀର କରିଦେବି।
ବୋତଲ ଦେଇଦବ।
ମା।
ହଁ।
ଠିକ, ଅର୍ଜୁନର ବୋଉଟାକୁ ଦେଇଥାନ୍ତୁ ନା। ଠିକ, ଭଲ ଲାଗିଲାନି। ହଉ ମା, ହଉ।
ହଁ।
ହଉ ମା, ତୋ ନାଁଟା କହିଦେ, ତୋର ଗ୍ରାମଟା କହିଦେ, ତୋର ଠିକଣାଟା କହିଦିଏ ମା, ତାପରେ ବିଷୟ ଆଲୋଚନା କରିବା।
ଏବେ ଯଦି ମୁଁ ନ କହିବି ତମେ ମତେ ଚଣ୍ଟା କରିଦବ ହେ। ନା ନା, ମତେ ଚଣ୍ଟା କରିଦବ ହେ।
ଦେଖିଲୁ, ଏଇଠି କଥା ଅଛି ମା, କିଏ ଭାବିବନି। ନାରୀ ମାନଙ୍କର ସାହସ ଜଙ୍ଗରେ ବାଟନ୍ତି ସୋରିଷ। ଆଣେ ରହିଯା ରାନ୍ଧିବି ମୋରେ
ବୈରଜଳା କାନ୍ଦିବି।
ମା।
ହଁ।
ଏତଳ ଯାକ କାନ୍ଦୁଥିଲା, ତମେ ସମସ୍ତେ ଦେଖୁଥିଲ, ଆଖିରେ ଲୁହ କାଢୁନି, କାନ୍ଦୁଥିଲା। ଲୁହ ବାହାରିଥିଲା, ଆହୁରି କେତେ ଦିନ ଲୁହ ବାହାରୁନି, କାନ୍ଦୁଥିଲା। ଏବେ ଫିଟେ ଦ୍ୱାରେ ବୁଝି ତମେ କଣଟା କରିଦବ, କଣଟା କରିଦବ ମା?
ହଁ।
ତୁ ଜାଣିନୁ ମୁଁ କଣ କରିବି।
ଚଣ୍ଟା କରିଦବ।
ଆଲୋ, ଜୋତାର ବନ୍ଧା ହେଇଥିଲା, ପଲପର ବନ୍ଧା ହବ।
ଏ ବୋଲୁ।
ଜୋତାରେ ବନ୍ଧା ହବ।
ହେଡି।
ଧ ଜୋତା ଧ ନେ ଧ।
ଆରେ ଏ ଜୋତା ନାଇଁ ରେ ପୁଅ, ନ୍ୟାୟର ଜୋତା, ନ୍ୟାୟର ଜୋତା। କହିଦେ ନାମ ଗ୍ରାମ କହତି ମା।
ତେବେ କହୁଛି ଶୁଣ।
ହଁ।
କହିଲୁ।
ଏ ବଚନ ଶୁଣି ସକ୍ରାବତୀ ଭଣି, ଶୁଣ ହେ ଦୂତ ବର ହେ, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର ହେ, ଦୂତ ବର ହେ, ଆସିଛି ଘେନି ଖବର ହେ।
ଆସିଛି ଘେନି ଖବର ହେ।
ଘୋଷିଆ କୁମାରୀ ମଣି ଭଦ୍ରାଗିରି ଉଧରିଲ ଯେଉଁ ନାରୀ ହେ। ଘୋଷିଆ କୁମାରୀ ମଣି ଭଦ୍ରାଗିରି ଉଧରିଲ ଯେଉଁ ନାରୀ ହେ। ସେହି ସତ୍ରାଜିତ ରାଜା କଲନ୍ଦିନୀ, ସେହି ସତ୍ରାଜିତ ରାଜା କଲନ୍ଦିନୀ, ଆସିଛି ପାଶେ ତୁମରି ହେ, ଧନୁଧାରୀ ହେ, ଆସିଛି ପାଶେ ତୁମରି।
ଧନୁଧାରୀ ହେ, ଆସିଛି ପାଶେ ତୁମରି।
ପ୍ରତିହାର।
ମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି। ଅର୍ଜୁନ ଆମର ବନ୍ଧୁ।
କହୁଥିଲି ଲୋ ମା। ଏଇ କଣ ରେ ପୁଅ?
ବନ୍ଧୁ ନା ବିନ୍ଦୁଚିଆ?
ଏଇ।
ତମର ଖାଲି ଟାଣୁଚିଆ।
ମା।
ହଁ।
ତମେ ଅର୍ଜୁନଙ୍କର ବନ୍ଧୁ?
ବନ୍ଧୁ।
ବନ୍ଧୁ ସିନା ବୋଇଲୁ ମା।
ହଁ।
ନିର୍ମଳ ନାହିଁ ଲୋ ଝିଅ।
ନିର୍ମଳ ନାହିଁ।
ହେଲ ମା, ରାତି 9:30ରୁ ଆସିଲୁ, ବାରଣ୍ଡାରେ ଛିଡା ହେଲୁ, ବନ୍ଧୁବର୍ଗ ଲୋକ ପାଖକୁ ଆଇଲୁ ଯେ ଏ ମୁସୁକା ମୁହାଁ ସିଆଡ଼େ ମୁହଁ କରୁଛି, ତୁ ଇଆଡ଼େ ମୁହଁ କରୁଛି, ତୋତେ ତାକୁ ବନ୍ଧୁ।
ଓହୋ, ମୁଁ ପଦାତି ଇଆଡେ, ତାଙ୍କେ ପୁଲୁସୁରା ଆଡେ, ଏମିତି।
ନାଇଁ ଲୋ ମା, ଏଇଟା ତ କହୁଛ ଆସ ତମର ବନ୍ଧୁତ୍ୱ କୋଉଠି କିଅଣ ଅଛି?
ଇଏ ତମର ବନ୍ଧୁ?
ହଁ।
ଏ ନେଉଳ ମୁହଁ, ଏତି ମୁହଁ।
ହେଲେ ମା,
ହଁ।
ତମେ ବନ୍ଧୁ।
ହଁ।
ମା, କାହାକୁ ଆମେ ବନ୍ଧୁ ବୋଲି କହିବା?
କାହାକୁ?
କାହାକୁ ଆମେ ନିର୍ମଳ ହୃଦୟ ବୋଲି କହିବା? କାହାକୁ ଆମେ କେମିତି ସମ୍ପର୍କର ଲୋକ ବୋଲି କହିବା?
ଆଚ୍ଛା।
ଶୁଣି ଯାମା।